ବାହାଘର ଉପଲକ୍ଷେ କଣ ଏଇଆ?
ରୁଟି ଟିକେ ଅଛି। ଦିଟା। Guys, good morning. ଆଜି ମର୍ଣ୍ଣିଂ ଗ୍ରୁପ୍ ବାହାରି ଗଲେ ଚାଲିବା ପାଇଁ। ତ ଆଜି ବାଟ ସାରା ସବୁ ଶିବଙ୍କର ଭକ୍ତ ସେମ୍ ଚାଲିଛି, ମହାପ୍ରଭୁଙ୍କର ବୋଲବମ୍। ତ ଆମେ ଯିବା, ଏବେ ଚାଲିବାକୁ ଯିବା। Let's go. ଅଣ୍ଡାଟା ଯାଇକି ନେଇ ଆସିବା। ଛଅଟା ଖଣ୍ଡେ ହେଇଗଲେ ଚାଉମିନ ବି ହେଇଯିବ, ସିଝା ଅଣ୍ଡା ବି ହେଇଯିବ। ଛଅଟା ଦେଇଦେବ। ଦିଅ, ଛଅଟା ଅଛି ଟି।
ଫୁଲ ଗଛ ଚାରିଟା ଡାକିଲି, ପୁଅ କହିଲି, ସେ ସାଙ୍ଗେ ସାଙ୍ଗେ ଯାଇକିରି।
ଚାଲ ପଚାର। ମଟନଟାରେ ଲୁଣ, ହଳଦୀ, ଚାଉମିନ ପାଇଁ କାଟୁଛୁ। ମୁଁ ଅଣ୍ଡା ନେଇ ଆସିଛି ହେଲା। ଓକେ। ହେଇଗଲା, ଏବେ ରେଡ଼ି। କର୍ପୂର ରହୁଛି ବା। ମୁଁ ତ ମାନେ କଫ ବହୁତ ରହୁଛି ଆମର। ହୁଁ। ହଁ, କ୍ଷୀର ପିଉନ ଗୋଟେ କପ୍ରେ। ହଁ।
ଆଉ କିଛି ଖାଲି କହିଲା ଖୁଡି, ତୁ କିଛି ଆଣିବୁନୁ, କିଛି ଆଣିବୁନୁ, କିଛି କିଣନି, ରହିଥା, ମୁଁ ଆସେଇ। ବୋହୂ ପିଲା।
ପିଆଜଟା ଚାଲିଛି ଏପଟେ, ଭଲସେ ଭଜା ସରିଲାଣି। ପିଆଜ କଞ୍ଚା ଲଙ୍କା ପଡ଼ିକି ଗୋଟା ମସଲା ପଡ଼ିଗଲା। ଆଳୁ ବି ରେଡ଼ି ଭଜା ହେଇକି। ଖାଲି ମଟନଟା ଟିକେ ମସଲା କଷିକି ମଟନଟା ପକେଇକି ଆଉ କରିବା। ଆଉ ପାଖାପାଖି ସପ୍ତାହକୁ 2-3 ଥର ମଟନ ନେଇଯାଉଛି। ଦହି ଦରକାର ନାହିଁ। ଡିସମିଲ୍ 3 ଲକ୍ଷ ଟଙ୍କା ଅଛି ଏପଟେ ଗାଡ଼ି।
ସମୟ ଥିଲା।
2 ବର୍ଷ ହେଲାଣି ମୁଁ ଏଇଠି ଅଛି। ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଛି ଅଲରେଡ଼ି। 2.5 ଇୟର୍ସ ହେଇଗଲା। ବାଙ୍ଗାଲୋର ଥିଲି, ତାପରେ ରିସେଣ୍ଟଲି ଭୁବନେଶ୍ୱର ଅଛି ଏବେ ଇନଫୋସିସ୍। ଆଉ ଗୋଟେ କୋଲକାତାରେ କ୍ଲିୟର, ଏବେ କୋଲକାତାରେ ଗୋଟେ କ୍ଲିୟର ହେଇଛି। ସେ କାଲି ଅଫର ଲେଟର ପଠେଇବେ, ମଣ୍ଡେ ପଠେଇ। ମା ଗୋଟେ ପାନ ଦେଇ ଦଉଛି। ପାନ କ'ଣ ଫ୍ରିଜ୍ ରଖିଛ ନା କ'ଣ? ମା ପାଇଁ ଗୋଟେ ପାନ ନେଇକି ଯିବା, ଦେଖିବା କ'ଣ କହୁଛନ୍ତି। ନିଅ, ପାନ ନିଅ।
ମୁଁ ମରି ଯାଉଥିଲେ ଆଉ ବାହାଘର ଉପଲକ୍ଷେ କଣ ଏଇଆ?
ହଁ, ପାନ ତମର, ଜେଜେଙ୍କର।
ହଁ।
ବେକାର ବେକାର, ଆଉ କିଛି କାମ ହେଇପାରିବନି କି? ଯାହା ହଉ ନ ହଉ।
କ'ଣଟା କେତେ ଟଙ୍କା?
963।
ଦିଅ, ସବୁ ଗ୍ରୋସରୀ ଆଇଟମ୍ ଥିବ। ଏଇଟା କ'ଣ ଆସୁଛି କହିପାରିବିନି। ଏଇଟା ହେଉଛି ବ୍ଲାକ୍ କିସମିସଟା। ବ୍ଲାକ୍ କିସମିସଟା ଏଇଟା ବି ବ୍ଲାକ୍ କିସମିସ୍। ବ୍ଲାକ୍ କିସମିସଟା ଭଲ ଦେହ ପାଇଁ। ଏଇଟା ଆଲମଣ୍ଡଟା। ଚ୍ୟବନପ୍ରାଶଟା ଭଲ ଚ୍ୟବନପ୍ରାଶ କପିବାର ଆସିଥିଲା। ଏ ଜଣେ ଆମର ଭାଇ ଜଣେ କହିଥିଲା ଗୋଟେ ଦେବା ପାଇଁ ଏଇଟା। ମଟନ୍ ଗ୍ରେଭି ରେଡ଼ି। ଏବେ ରାଇସ୍ ସହିତ ଖାଇବା। କ'ଣଟା, ଚିତଉ ପିଠା ଏଇଟା?
ଚିତଉ ପିଠା ଏଇଟା।
ସରୁ ଚକୁଳି।
ସରୁ ଚକୁଳି।
ଜେଜେଙ୍କୁ ଟିକେ ଦେଖେଇ ଦିଅ।
ମୋର ନଡ଼ିଆ ନେଇ ନଡ଼ିଆ।
ଜେଜେଙ୍କୁ ଦେଖେଇଦେବ ଟିକେ। କମେଇ ଦେଇଛ ତ।
ବିଲୁ ଖାଇବ ଏମିତିରେ ଆଉ।
ହଁ, ଆସିଲେଣି, ଆସିଲେଣି।
ଅଛି?
ନା, ଏଇପଟେ।
ହଁ, ମୁଁ ତାକୁ ଗୋଳେଇ ଦେଇକି ଏମିତି ଦେବି। ଆଉ ସେ ପତ୍ରଟା ବାବା ଆଣ। ଚଲ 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 ଚଲ, ଆ ଆ। ଏଇଠି ତାକୁ ଦେଇଦେବ। ଖା ବେଟା।
ଚଲ।
ଆଜି ମଟନ୍ ହେଇଗଲା ବିଲୁର ଆଉ। ଖାଇଦେ।
ବହୁତ ବଢିଆ।
ଭଲ ଜାଗାଟା ଏଇଟା ଟିକେ ଆଉ।
ବଢିଆ, ବହୁତ ଭଲ।
ହଉ ଦାଦି, ଯା।
ଆସ, ଗିସା ଗୋଟେ ଦିଅ ମତେ, ଟିକେ ଦେଇଦେବ। ହଁ, ଗୋଲ୍ଡ କଲର୍ଟା ନହେଲେ ସେ ଯେଉଁ କ୍ୟାସିଓଟା ଦେଇଦେ। ତ ଏବେ ରିସେଣ୍ଟଲି ଯିବି ପୁରୀ, ଡ୍ରେସ୍ଟା ଟିକେ ଫେରିବାର ଅଛି, ଯେଉଁଟା ହେଲାନି ଟିକେ। ଆଉ ତାପରେ ଯଦି ହେବ ଆମେ କିଛି ବାହାରେ ସୁପ୍ କି କ'ଣ ଟିକେ ଖାଇବା ଖାଇକି ଆସିବୁ। ସୁକାକୁ ଫୋନ୍ କରିଛି ବି, ରିସେଣ୍ଟଲି ଆସି ପହଞ୍ଚିବ, ତ ବାହାରିବା ଏବେ। ହନୁମାନ ମନ୍ଦିରଟା ଏଇଠି ଅଛି। ମହାବୀର। तुमने न जाने क्या सपने दिखाए, अब तो मेरा दिल जागे ना सोता है, क्या करूँ हाय, कुछ कुछ होता है। ଏଇ ରେଲ ଫାଟକ ପାଖରେ, ରେଲୱେ ଷ୍ଟେସନ ପାଖରେ ବହୁତ ଭିଡ଼ ଟିକେ ସନ୍ଧ୍ୟା ଟାଇମ୍ରେ। ସେଇଠୁ ମୋମୋଟା ଖାଇ ଦେଇକି ଯିବା ହାରି ଡାଇରେକ୍ଟ ଆଉ। ତାଙ୍କର
ଚିକେନ ଯୋଡ଼େ ତ।
ହୁଁ, ଦିଟା। ଏଇଟା ଖାଲି ଦେଇଦେନୁ ନହେଲେ ନର୍ମାଲଟା। ଫେର ଗ୍ଲୁକୋନଟା ନେଇଯିବା।
ଗୋଟେ ଭଏସ୍ ଭଲ ଆସୁନି।
ହଁ, ଆସିଯିବ, ଟାଇମ୍ରେ ଆସେ। ଭଏସ୍ ସବୁବେଳେ ଆସେନି, ବେଳେବେଳେ ପଡ଼ିଯାଏ। ତାକୁ ଆଣିବାକୁ ହେଲେ ଟିକେ ଟାଇମ୍ ଲାଗିବ। ଚୁଙ୍ଗୁଆ ତ ବହୁତ ଆଗରେ, କାଠି ଜଙ୍କସନ୍ ପଳେଇବା ନହେଲେ। ଚୁଙ୍ଗୁଆ ଆଉ ଗୋଟେ ଦିନ ଆସିବା ଭଲସେ। କାଠି ଜଙ୍କସନ୍ଟା ରାଇଟ୍। ପାଣି ବୋତଲ ନେଇଯା। ପାଣି ବୋତଲ ସେ ଉପରେ ଦେବ ଆଣିକି। ନାଇଁ। ମେଣ୍ଟାଲ, ହଁ। ବିରିୟାନୀ ତ ଚିକେନ ବିରିୟାନୀ। ଆଚ୍ଛା, ଆସିବନି ପାଣି ପାଇଁ କହିବା। ମାନେ ଗୋଟେ ପଟ ରହିବ, ବୁଝିପାରିଲ? ବୁଝିପାରିଲନି? ଅଣ୍ଡା ଗୋଟେ ପଟ ରହିବ। ଆରେ ସେମିତି ହିଁ ନର୍ମାଲ, ଯେମିତି ତମର ଯେମିତି ହୁଏ କାଟି ଜଙ୍କସନ୍ ରୋଲଟା ନେଇ ଆସିବ। ହଁ, ଅନ୍ନ। ଓକେ।
ଟେଷ୍ଟ କେମିତି ଅଛି?
ଭଲ।
ଭଲ ଅଛି।
ଟିକେ ଲୁଣିଆ ଅଛି, ଲୁଣି ଟିକେ ଅଛି। ଚଳିବ। ଉପର କ୍ରଷ୍ଟଟା ଭଲ ଅଛି, ଆଉ ମାନେ ମସଲାଟା ଲୁଣିଆ। ଏବେ ସୁପର ମୋର ବାହାରି ଗଲୁ ଘରକୁ ଯିବା ଟାଇମ୍ ହେଇଗଲା। ଖାଇବାଟା ଏତେ ବି ଭଲ ନଥିଲା, ଚଳିବ। ଆଉ ଏବେ ତାଳବଣା ଦେଇକି ଯିବୁ ଭିତରକୁ, ଗାଁକୁ ଘରେ ଯିବୁ। ଆଉ ଭଲ ଥିଲା ଆପଣ ସୁକା? ଆଭରେଜ। ହଉ, ବାଏ।